କଳାହାଣ୍ଡିରେ ପାଳନ ହୋଇଯାଇଛି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। କମଲପୁର ବିଜୁ କଲ୍ୟାଣ ମଣ୍ଡପରେ ଶୁକ୍ରବାର ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ତେବେ କମଲପୁର ସାମ୍ବାଦିକ ସମୂହ ଆନୁକୂଲ୍ୟରେ ଆୟୋଜିତ ଏହି ସମାରୋହରେ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଛତିଶଗଡ଼ ଅବକାରୀ ବିଭାଗ କମିଶନର ଗଙ୍ଗାଧର ମାଝୀ ମୁଖ୍ୟ ଅତିଥି, ବିକ୍ରମ ଯୋଶୀ ସମ୍ମାନୀୟ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ସମ୍ପ୍ରତି ସମାଜରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ଗଣମାଧ୍ୟମର କଣ୍ଠରୋଧକୁ ତୀବ୍ର ନିନ୍ଦା କରିଥିଲେ। ଏହା ସହ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରିଥିଲେ।
ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସର ଆୟୋଜନ ବାସ୍ତବରେ ଏଇଟା କଲମପୁର ସଂଗଠନ ପାଇଁ ଗୋଟେ ଐତିହାସିକ ପଦକ୍ଷେପ। ଆଜି ଜଣେ ସାମ୍ବାଦିକ ଯଦି ପରିବର୍ତ୍ତନ ଚାହୁଁଛେ, ରାଷ୍ଟ୍ରୀୟ ପରିବର୍ତ୍ତନ ଚାହୁଁଛେ, ସେ ସବୁବେଳେ ବିଭିନ୍ନ ବିକାଶ ଧାରା ସଙ୍ଗେ ଯୋଡ଼ିବାର ତାର ଗୋଟେ କ୍ଷମତା ଅଛେ, ଦକ୍ଷତା ଅଛେ। ତ ଆଜି ସମସ୍ତଙ୍କୁ ସ୍ୱାଗତ କରିବି, ସମଗ୍ର ମଞ୍ଚ ଆଉ ଯେତେ ସାମ୍ବାଦିକ ଭାଇମାନେ ଆସିଛନ୍। ଆଜି ଯେନ୍ ସଂକଳ୍ପ ନେଇଛନ୍ ଆମର ଅଞ୍ଚଳର ବିକାଶ ପାଇଁ, ସାମାନ୍ୟରୁ ସାମାନ୍ୟତମ ଲୋକର ଯେନ୍ ଆବାଜ ଉଠେଇବାର ସଂକଳ୍ପ ନିଆଗଲା, ସବୁ ତୁମକେ ହୃଦୟକେ ସ୍ପନ୍ଦିତ ବାସ୍ତବରେ କରିଛେ। ମୁଇଁ ସମସ୍ତଙ୍କୁ ନିବେଦନ କରିବି, ଯେତେବେଳେ ରାଜନୀତିକ ଶୂନ୍ୟତା ସମଗ୍ର ଅଞ୍ଚଳରେ ଦେଖାଯାଉଛି, ପ୍ରଶାସନିକ ଅସ୍ଥିରତା ଅଛି, ଆଉ ସେତେବେଳେ କଲମ ଧରି ଜାଣିଥିବା କେବଳ ସାମ୍ବାଦିକ ଅଞ୍ଚଳର ବିକାଶ ପାଇଁ ସହାୟକ ହେବା ଆଉ ଲୋକମାନଙ୍କର ଆସ୍ଥା ଆଉ ବିଶ୍ୱାସ ମୁଇଁ ଯାହା ଦେଖୁଛି ଆଜି ସାମ୍ବାଦିକମାନଙ୍କର ଉପରେ ବେଶୀ ନିଗଡ଼ିତ ଭାବରେ ଅଛେ। ଆଉ ଏଇ ଜିନିଷକେ ଆମେ କେନ୍ତା କରି ସୁଦୂର ପ୍ରସାରୀ କର୍ମୁ ଆଉ ସାମ୍ବାଦିକମାନଙ୍କର ଏକତାକେ ବଜାୟ ରଖମୁ, ଇ ନିବେଦନ କରୁଛେ।
ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ, ଯାହାକୁ ମିଳିତ ଜାତିସଂଘ 1991ରୁ ମାନେ ଆଜି ଯାଏଁ ଘୋଷଣା କରିଛେ, ଯେନ୍ଟାକି ଆଜିର ଦିବସରେ ସାମ୍ବାଦିକମାନଙ୍କର ଅଧିକାର ଇଟାକେ ନେଇକରି ଆଉ ପ୍ରେସ୍ର ସ୍ୱତନ୍ତ୍ରତା ନେଇକରି ସରକାରଙ୍କୁ ସ୍ମରଣ କରାଇବାର ଦିବସ ବୋଲିକରି ସେ ଘୋଷଣା କରିଥିଲା, ଯାହାକେ ୟୁନେସ୍କୋ ଦ୍ୱାରା ଗୋଟେ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଉ ଏବେ ସେଇଟା ସାରା ବିଶ୍ୱସ୍ତରରେ ଆଜିର ଦିନକୁ ପାଳନ କରାଯାଉଛେ। ଏଥିପାଇଁ ଆମେ କଲମପୁରରେ ଆମର କିଛି ସାମ୍ବାଦିକ ବନ୍ଧୁ ଏ ପ୍ରସ୍ତାବ ଆଗତ କଲେ। ତାରପରେ ଆମେ ଆଜି ମାନେ ଆମର ଯେତିକି ସାମ୍ବାଦିକ ଅଛନ୍, ସବୁ ସାମ୍ବାଦିକମାନଙ୍କର ଉପସ୍ଥିତିରେ ଆଜି ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅତିଥ୍ୟରେ ଆଜି ଆମେ ଏଇ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରିଛୁ କଲମପୁରରେ। ଆଗାମୀ ଦିନରେ ଆମର ସାମ୍ବାଦିକତାର ମାନେ ଏକତା ଏବଂ ଏଇ ଯେଉଁ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ।
ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ ବେହେରା ମଞ୍ଚ ପରିଚାଳନା ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଚକ୍ରଧର ନାୟକ ଅତିଥି ପରିଚୟ ଏବଂ ଗଣେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ଦୀପକ କୁମାର ସାହୁ, ସୁରେନ୍ଦ୍ର ନାୟକ ଏବଂ ଲକ୍ଷ୍ମୀକାନ୍ତ ବାଗକୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବ୍ଲକ କାର୍ଯ୍ୟରତ ସାମ୍ବାଦିକମାନେ ଏହି ସମାରୋହରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।